ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା। ଆଶା କରୁଛି ଆପଣ ସମସ୍ତେ ଘରେ ଭଲରେ ଥିବେ, ସୁସ୍ଥ ଥିବେ। ଏଇ କରୋନା ପାଇଁକି ଆମେ 2 ବର୍ଷ ହେଇଗଲା ଜଗନ୍ନାଥଙ୍କର ଦର୍ଶନ କରିପାରିଲିନି କି ଭଲ ଭାବରେ ରଥଯାତ୍ରା ବି ପାଳନ କରିପାରିଲିନି। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଖୁବ୍ ଶୀଘ୍ର ଆମେ ଏଇ ମହାମାରୀ ଠାରୁ ବଞ୍ଚିଯିବା, ସମସ୍ତେ ସୁସ୍ଥରେ ରହିବା ଆଉ ନେକ୍ସଟ ଇୟର ଆମେ ଯେମିତି ସମସ୍ତେ ବହୁତ ଭଲ ଭାବରେ ଏଇ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିପାରିବା। କାହିଁକି ନା ଜଗନ୍ନାଥଙ୍କ ପାଇଁ ଆମେ ସମସ୍ତେ ଆଶା, ଭଗବାନ ଆମ ସମସ୍ତଙ୍କୁ ରକ୍ଷା କରିବେ, ସୁସ୍ଥରେ ରଖିବେ। ସାରା ପୃଥିବୀ ସୁସ୍ଥରେ ରହୁ, ଭଲରେ ରହୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ମୋର ସମସ୍ତ ପୁଅ, ଝିଅ, ନାତି, ନାତୁଣୀ, ବୋହୂ ସମସ୍ତେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥ ହେଉଛନ୍ତି ଆମର ଓଡ଼ିଶାର ଇଷ୍ଟ ଦେବତା। ସେ ଆମମାନଙ୍କୁ ବହୁତ ଭଲରେ ରଖନ୍ତି, ଭଲ ବାଟ ଦେଖାନ୍ତି, ସୁସ୍ଥ ସବଳ ରଖନ୍ତି। କିନ୍ତୁ କ'ଣ କରାଯିବ, ଓଡ଼ିଶାରେ ବର୍ତ୍ତମାନ କୋରୋନାର କୋହୁଆ ଭୟ ସୃଷ୍ଟି ହେଇଛି, ଯୋଉଥିପାଇଁ କି ଆମେମାନେ କେହି ବି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇପାରୁନୁ। ଠିକ ଅଛି, କାଳିଆ କହିଲେ ମୋତେ ଦର୍ଶନ ନ କଲେ କ'ଣ ହେଲା, ଘରେ ପୂଜା କର, ଘରେ ପୂଜା କଲେ ତମମାନଙ୍କୁ ମୁଁ ନିଶ୍ଚୟ ଦେଖାଦେବି। ସେଥିପାଇଁ ଘରମାନଙ୍କରେ ସମସ୍ତେ ଜଗା ପୂଜା କରୁଥିବେ ନିଶ୍ଚୟ। କାଳିଆଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ନିଅନ୍ତୁ ଆଉ ପ୍ରତି ମୁହୂର୍ତ୍ତରେ କାଳିଆଙ୍କୁ ଡାକନ୍ତୁ ଯେ ଏଇ ଯୋଉ କୋରୋନା ମହାମାରୀ ଆସିଛି ସେ ଶୀଘ୍ର ଚାଲିଯାଉ, ଆମେ ଟିକେ ଖୁସିରେ ବାହାରେ ବୁଲିବୁ, ସମସ୍ତଙ୍କ ମୁହଁରେ ହସ ଫୁଟେଇ ଦିଅନ୍ତୁ, ଏତିକି ମୋର ପ୍ରାର୍ଥନା। କାଳିଆ, ତମେ ଯୋଉଠି ଅଛ, ଯୋଉଠି ବି ଅଛ, ମୋ ପିଲାମାନଙ୍କୁ, ମୋର ନାତି ନାତୁଣୀ ସମସ୍ତଙ୍କୁ ଖୁସିରେ ରଖ। ଜୟ ଜଗନ୍ନାଥ।